ହାଏ ସାଙ୍ଗମାନେ, ନମସ୍କାର। ମୁଁ ତ ଆପଣମାନେ ଜାଣିଥିବେ ମୋତେ, ମୋ ନାଁ ବିନି ଆଉ ଭଲ ନାଁ ବନ୍ଦନା ଦାସ, ଯେଉଁଟାକି ମୋ ଆଇଡ଼ିରେ ଅଛି ମେନସନ୍। ଆଉ ଆଜି ଗାଁରେ ରହିବାର ଗୋଟେ ପ୍ରକାର ସୁବିଧା, ସେଟାକି ହେଲା ଗାଁରେ ତୁମେ ଯେକୌଣସି ଜିନିଷ ଫ୍ରିରେ ପାଇପାରିବ। ଆପଣମାନେ ତ ସହରରେ ବୁଲୁଥିବେ, ମାର୍କେଟ ଯାଉଥିବେ, କିନ୍ତୁ ସେଠି ସେ ସବୁ ଜିନିଷ କିଣା। ଗୋଟେ ଛୋଟ ଜିନିଷ ହେଲେ ବି ତାକୁ କିଣିକି ଆଣିବାକୁ ପଡ଼ିବ। କିନ୍ତୁ ଗାଁରେ ଆମକୁ ସବୁ ଜିନିଷ ଫ୍ରିରେ ମିଳିଥାଏ। ଯେମିତିକି ଆପଣମାନେ ଫ୍ରି କଥା ଭାବିକି ଭାବୁଥିବେ, କ'ଣ ସକାଳୁ ସକାଳୁ ଫ୍ରି ପଳେଇ ଆଇଲା। ସକାଳୁ ସକାଳୁ କ'ଣ ଫ୍ରିରେ ଆଇଲା, ଏଇଟା ଆପଣମାନେ ଦେଖିଲେ ଆଉ ଜାଣିପାରିବେ। ଆଉ ସେଟା ବି ବହୁତ ଖାଇଲେ ବହୁତ ହିଁ ବଢ଼ିଆ ଲାଗେ ଆଉ ତାପରେ ଦେହ ପାଇଁ ବହୁତ ଭଲ। ଆପଣମାନେ ଦେଖିବେ କ'ଣ ସେଟା। ଏଇଟା ଆପଣମାନେ ଜାଣିଛନ୍ତି କ'ଣ? ବୋଇତାଳୁ ଡଙ୍କ। ଦେଖନ୍ତୁ କେତେ କଅଁଳ ଅଛି ଡଙ୍କଟି, ଆଉ ତାକୁ କାଟିବାକୁ ବହୁତ ଦେଇଛନ୍ତି। ତାକୁ ବୋଇତାଳୁ, ସାରୁ, ଆଳୁ ଆଉ ଏସବୁ ପକେଇକି ତାକୁ ରାଇ କଲେ ବଢ଼ିଆ ଲାଗିବ। ମୁଁ ପନିପରିବା ଯେଉଁଠି ରଖିଛି, ସେଠି ସବୁବେଳେ ମୂଷା ଆସିକି ଖାଲି କାଟି ଦେଉଛି ପନିପରିବା। ଏଇ ଦେଖ ଟମାଟର। ଟମାଟରକୁ ସବୁଦିନ, ପ୍ରତିଦିନ ଯାହା ହେଲେ ବି ଟମାଟର ଗୋଟେ ଦୁଇଟା ଆମର କଟିଥିବ। ମୋତେ ଏତେ ବିରକ୍ତ ଲାଗୁଛି ମୂଷା ଉପରକୁ। ଗୋଟେ ମୂଷା ଜନ୍ତା ବସା ହେଲା, ତାକୁ କହିଲେ ମୂଷା ମାରିବା ଲାଗି। ମୋତେ ତ ଭାରି ଡର ସମସ୍ତଙ୍କୁ ମୂଷା ଫୁଷାକୁ ମାରିବା ପାଇଁ। ଆଜି ହାଟବାରି ଯେହେତୁ, ଆଜି ସବୁ ପନିପରିବା ସରିଯାଇଛି। ଆଜି ବୁଧବାର, ଆଉ ସେଥିପାଇଁ ଏଇନା ପନିପରିବା ଆମର ଆସିବ। ଆସିଲେ ଯାହା ରୋଷେଇ ହେବ, କିନ୍ତୁ ମୁଁ ଡଙ୍କଟା କାଟି ଦେଉଛି, ରୋଷେଇ କରିବି। ଯାହା ବି ଅଛି ସେଇଆକୁ ଡଙ୍କ ପାଇଁ, ବୋଇତାଳୁ ଡଙ୍କ ପାଇଁ ଏସବୁ ହେଇଯିବ ଆମର। ସାରୁ ପଡ଼ିବ, ଆଳୁ ଆଉ ବୋଇତାଳୁ ତ ନାହିଁ, ଆଉ କ'ଣ କରିବା? ଯାହା ଯଦି ବାପା ଆଣିଥିବେ ତାହେଲେ ରାନ୍ଧିବା, ନହେଲେ ନାହିଁ ଏହାକୁ ପକେଇ ରାନ୍ଧିଦେବା। ଚାଲନ୍ତୁ ଡଙ୍କ କାଟିବା। ବୋଇତାଳୁ ଡଙ୍କ କାଟିବାରେ ମୋତେ ଭାରି କଷ୍ଟ ନା, ଆକୁ ବୋଉ ବାଛିବେ ଭଲ, ମୁଁ ବାଛିପାରେ ନା। ପ୍ରଥମେ ଆକୁ କ'ଣ କରିବେ? ଏଇ ପତ୍ରକୁ ଆଗେ କାଟିଦେବେ। ଏଇଟା କଅଁଳ ପତ୍ର କାଟିଦେବେ। ପତ୍ରକୁ ତରକାରୀରେ ପକେଇଲେ ବଢ଼ିଆ ଲାଗିବ। ଆଉ ଏଇ ଡଙ୍କକୁ ବି ଫୋପାଡ଼ିବେନି, ଆକୁ ବି ରନ୍ଧା ହବ। ଏଇଭଳି ଟାଇପର ସବୁ କାଟିବେ। ସବୁ ପନିପରିବା ଆମର ଏବେ ଆସିଗଲା। ବାପା ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି? ସାରୁ ଆଣିଛନ୍ତି, ଜହ୍ନି ଆଣିଛନ୍ତି, ବାଇଗଣ, କଲରା, ପୋଟଳ। ତା ସହିତ ଏଇଟା ଆପଣମାନେ ଜାଣିପାରୁଥିବେ ଟମାଟର। ତା ସହିତ ମାଛ ଆସିଛି। ମାଛଟା ଫାଇନାଲି ଆମର ଆମ୍ବ ଶୁଖା ହେଇ ସବୁ ହେଇ ଆମ୍ବ କଟା ହେଇକି ସବୁ ଶୁଖା ହେଇଯାଇଛି। ବୋଉ ସବୁ କାଟି ଦେଇଛନ୍ତି। ତ ଦେଖିଲା ବେଳକୁ ତମ ପାଟିରୁ ସବୁ ନାଳ ବାହାରି ଯାଉଛି। ଇଚ୍ଛା ହଉଛି ସବୁ ଖାଇଦିଅନ୍ତି। ଓହୋ, କାହାକୁ ଆମ୍ବୁଲ, କିଏ ଆମ୍ବ ଦେଖିଲେ ରହିପାରିବ? କୌଣସି ଝିଅ କେବେ ରହିପାରିବନି ଆମ୍ବ ଦେଖିକି ଆଉ ଆମ୍ବୁଲ ଦେଖିକି। କରାଇଟା ହେଇପାରିଲାନି, କାରଣ ମାଛ ପଳେଇ ଆସିଛି। ପୁରା ଭାଙ୍ଗିଯିବ, ଚୁଲି ପୁରା ଭାଙ୍ଗିଯିବ। ପାଣି ବହୁତ ହେଇଯାଇଛି ହାଣ୍ଡିରେ। ଖରା ଏତେ ଜୋରେ ହଉଛି, ଆପଣ ଭାବି ପାରିବେନି, ପ୍ରବଳ ଗରମ ହଉଛି। ମାନେ ଦେଖିକି ଜାଣିପାରୁଥିବେ ମତେ କେତେ ଜୋରେ ଗରମ। ବ୍ଲାଉଜ ଫ୍ଲାଉଜ ସବୁ ଓଦା ହେଇଗଲାଣି। ଏବେ ମାଛ ବୋଉ ଧୋଉଛନ୍ତି, ଚାଲ ଦେଖିବା ବୋଉ ମାଛ ଧୋଉଛନ୍ତି। ଗଲେନି। ଦଉନା, ମୁଁ ମାରିଦଉଛି।
ପାରିବୁ।
ଗାଲିଟା ସେମାନେ ଦଉଛନ୍ତି, ଗାଲି କଣ ଖାଆନ୍ତିନି ନା କଣ? ବୋଉ, ବିହନ ଆସିଛି ନା କଣ?
ଏଠୁ କାଟିବନି, ଏଗୁଡ଼ା କଣ ହବ ନର ଗୁଡ଼ା।
ସେଗୁଡ଼ା ରହିଲେ ଓଜନ ଉଠିବ ନା ଆଉ ମାଛ ବାଲାର ଓଜନ କଣ ଉଠିବ ତାହେଲେ?
ସେଗୁଡ଼ା ଜମା କାଟୁନାହାନ୍ତି।
ଆଉ କାଟିବେ କଣ ପାଇଁ? ଓଜନ ଉଠିବ, ଆଗେ ତାକୁ ବିକ୍ରି କରିବେ ନା? ମୁଁ କାଟିକି ତଥାପି କାଟି କୁଟିକି ଦେଇଛନ୍ତି। ଏତେ ବଡ଼ ବିହନଟି। ସେଇଠି ଖେଳ ହେଲା, ପଢିବାକୁ ପଡିବ ବୋଲି କେତେ ବାହାନା କରିକି ଖେଳୁଛୁ ସେପଟ ପଟରେ। ମାଛରେ ଫାଇନାଲି ଲେମ୍ବୁ ପଡ଼ିଗଲା।
ପଡ଼ିଯିବ।
ଲୁଣ ହଳଦୀ ପଡ଼ିଯିବ ଆଉ ଲେମ୍ବୁ ପଡ଼ିଲେ ମାଛ ଭଜାଟା ଏତେ ବଢ଼ିଆ ଲାଗିବ। ଲଙ୍କା ରସୁଣ ଦେଇକି ଦଳିକି ଖାଇବ, ଉଫ୍, ପଖାଳ ଭାତ କଂସେ ଜାଗାରେ ଦି କଂସା ଖାଇବ। ବେସନ ଥିଲେ ବିହନଟା ଗୋଳେଇ ଦେଇକି ବେସନ ଛାଣିଦେବ, ବଢ଼ିଆ ଲାଗିବ। ଲୁଣ।
ହୁଁ।
ପକୁଡ଼ି ତା ଦେହରେ ରଖି।
ହୁଁ, ତା କାଟି ଆଗେ ଏଇ ପତ୍ରକୁ, ତାପରେ କିନ୍ତୁ ଗୋଟା ଗୋଟା କାଟିଦଉନା। ହୁଁ, ତାପରେ ଏଇ ସେଟାକୁ ଗୋଳେଇ ଦବ ବିହନଟାକୁ। ଚକଟି ଦବ।
ହଁ, ନ ଚକଟିଲେ ହବ। ମକା ଚାଉଳ ପକେଇ ରାନ୍ଧିଲେ ନଷ୍ଟ ହବ।
ଲୁଣ ହଳଦୀ ଦେମି?
ହଁ, ଟିକେ ନାକୁ ଆଉ ଦଉନ ସେଠି, ଆଉ ଟିକେ ଅଛି, ଅଳ୍ପ ଟିକେ ଲୁଣ ତ
ଲୁଣ ଦେବି ନା?
ଟିକେ ଦେବା। ଦିନେ କାଟିଆ କାଇଁ ପତ୍ର କରିବି, ଦିନେ କାଟିଆ ଦେବି ଓଦା ଦେବି।
କୋଉଥିରେ ଓଜାଡ଼ିବ?
ତାଟିଆରେ ପୁରେଇ ଦେବି ଆଉ ବଇଦ ବନେଇ ରଖିଲି ସେତେ ରଖିଲେ କାଟିକି ଦବା।
ମାଛ ତ ଏବେ ଭାଜିଲିଣି, ଏପଟରେ ପକେଇଛି କିଛି କଡେଇରେ ମାଛ, ଆଉ ଏଠି କିଛି କାଢିକି ରଖିଛି। ଆଳୁ, ସାରୁ, ଟମାଟର ପଡିବ ତା ଦେହରେ। ଭାବୁଛି ମୁଁ ଆଜି କଞ୍ଚା ଆମ୍ବ ଖଣ୍ଡେ ପକେଇବି। କଞ୍ଚା ଆମ୍ବ ପକେଇକି କେବେ ମାଛ ତରକାରୀରେ ଖାଇବେ, ବିଶ୍ୱାସ କରନ୍ତୁ, ଥରେ ଯିଏ ଖାଇଛି ସେ 5 ଥର ଖାଇବ। ଏତେ ବଢିଆ ଲାଗିବ, ଏତେ ସୁନ୍ଦର। ଯୋଉମାନଙ୍କୁ ଟିକେ ଖଟା ଭଲ ଲାଗେ, ତାଙ୍କୁ ତ ମାଛ ତରକାରୀ ବହୁତ ହିଁ ବଢିଆ ଲାଗିବ, କାରଣ ସେଥିରେ ଆମ୍ବ ପଡିଥିବ, କଞ୍ଚା ଆମ୍ବ। ଏଇ ସମୟରେ ଆମ୍ବ ସିଜିନ ଯେହେତୁ, ତରକାରୀ ଥରେ କଲାବେଳେ ଥରେ ଆପଣମାନେ ଦେଖିବେ, ଟ୍ରାଏ କରିବେ, ମାଛରେ, ମାଛ ଭଜାରେ, ଯୋଉ ମାଛ ତରକାରୀରେ ଆମ୍ବ ଖଣ୍ଡେ ପକେଇବେ, ବଢିଆ ହିଁ ଲାଗିବ। ଏତେ ଗରମ ହଉଛି, ମତେ ଦେଖିକି ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କେତେ ଜୋରେ ଗରମ ହଉଛି। ଆଉ ଚୁଲିରେ ରୋଷେଇ କଲେ ଯେତିକି ମାନେ ଏଠି ପବନ ଟିକେ, ପଦା ଜାଗାଟା, ଇଆଡେ ଦେଖନ୍ତୁ କେତେ ଜୋରେ ପଦା ଜାଗା ଏଠି, ବଢିଆ ମାନେ ଏତେ ଗରମ ଟା ଜଣା ପଡୁନି। କିନ୍ତୁ ଗ୍ୟାସ ପାଖରେ, ଘର ଭିତରେ ଗ୍ୟାସ ଯେହେତୁ ଅଛି, ଘର ଭିତରେ ରୋଷେଇ କରିବ, ବିଶ୍ୱାସ କରିବେନି, ପୁରା ବାମ୍ଫ ବାହାରିବ ଦେହରୁ। ସେଇଥିପାଇଁ ବାଧ୍ୟ ହେଇକି ଚୁଲିରେ ରୋଷେଇ ହଉ ପଛେ, ଗରମ ହଉ ପଛେ, କିନ୍ତୁ ଟିକେ ପବନ ବାଜିବ, ବଢିଆ ଲାଗିବ। ମୁଁ ସେଥିପାଇଁ ଚୁଲିରେ ରୋଷେଇ କଲି, ଗ୍ୟାସ କତିକି ଗଲିନି। ସେ ପ୍ରଭୁ, ଗ୍ୟାସକୁ ବହୁତ ଦୂରରୁ ଜୁହାର। ମାଛ ଭଜା ହେଇଯାଉଛି, ହେଇସାରୁ ତାପରେ ଭାତ ତ ହେଇଯାଇଛି। ଏବେ ମାଛ ଭଜା ହେଇଗଲେ ତରକାରୀ କରିଦବା। ହେଇଗଲାଣି ମାଛ। ହେଇଗଲାଣି କଣ, ପୋଡିଗଲାଣି ବୋଧେ। ନା ନା, ପୋଡିନି, ନାଲି ପଡିଛି। ମତେ ତ ଜଣା ପଡୁଛି ପୋଡିଗଲା ଭଳିଆ। ଧନ, ଏ ଧନ, ପୁଅ କୁଆଡେ ଗଲା କିରେ? ହଉ ହଉ, କେତେବେଳେ ତରକାରୀ ସରିବ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମାମା, ତମେ କଣ କରୁଛ ଏଇଟା?
ଏଇଟା ମାଛ ବିହନ।
ବିହନ ଭଜା। ମାଛ କରିସାରିଲେଣି?
ମାଛ ହେଇଯାଉଛି।
ଦେଲେ ଗୋଟେ ପିସ୍ ଖାଇବି।
ମାଛ ରନ୍ଧା ହେଇଯାଉ, ଖାଇବୁ। ତୁ ଆଜି ଗରମରେ କଣ ଦେଖାଯାଉଛି ଝାଳରେ?
ଗାଧେଇ ଯିବା ଲାଗି।
ଗାଧେଇ ଯିବୁ? କେତେବେଳେ ଯିବୁ ଗାଧେଇ?
ଡବା ଡବା ଅଣ୍ଡା ଡାକି ଡବା ଲାଡା ଯିବା, ଟିକେ ଟିକେ ଲଗେଇ ହବା।
କଣ ବୁଢାକୁ ଲଗେଇ ହବୁ?
ନା, ଘଷି ହବା।
ତୁ କହିଲା ଲଗେଇ ହବା।
ଖାଇନି କାହାକୁ ମୁଁ ପ୍ରେମ କରିନି ହୋଇନି ନୁନି ଆଇର DJ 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 DJ. ଗୁଡ଼ କହିନି କାହାକୁ ମୁଁ ପ୍ରେମ କରିନି ଆଇର ଆଇର।
ଚପଲ କାଇଁ ହଉଛୁ? ମତେ ଦେଖା।
ମୋର ଗଳି।